ପଟ୍ଟାମୁଣ୍ଡାଇରେ ଖୋଲିଲା ଅମୁଲର ପ୍ରଥମ ସ୍କୁପିଂ ପାର୍ଲର। ପଟ୍ଟାମୁଣ୍ଡାଇର କଲେଜ ରୋଡରେ ଖୋଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅମୁଲ କମ୍ପାନୀର ପ୍ରଥମ ସ୍କୁପିଂ ପାର୍ଲର। ଅମୁଲର ସାଧାରଣ ପାର୍ଲର ଅପେକ୍ଷା ଏହି ସ୍କୁପିଂ ପାର୍ଲରରେ ଉପଲବ୍ଧ ରହିବ ବିଭିନ୍ନ ପ୍ରକାରର ଡ୍ୟାରୀ ପ୍ରଡକ୍ଟ। ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ ସାହୁ ଫିତା କାଟି ଏହି ସ୍କୁପିଂ ପାର୍ଲରକୁ ଉଦ୍ଘାଟନ କରିଥିବା ବେଳେ ଅମୁଲ କମ୍ପାନୀର କଟକ ଜୋନ୍ର ଏରିଆ ସେଲ୍ସ ମ୍ୟାନେଜର ଦେବାଶିଷ ପତି ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଲା, ଗୃହିଣୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଅମୁଲ କମ୍ପାନୀ ପକ୍ଷରୁ ଏହି ସ୍କୁପିଂ ପାର୍ଲର ଆଉଟଲେଟ୍ ଯୋଗାଇ ଦିଆଯାଉଥିବାରୁ ସାଧାରଣରେ ପ୍ରଶଂସା ମିଳୁଥିବା ଦେଖିବାକୁ ମିଳିଛି।
କଟକ ବ୍ରାଞ୍ଚ ଅଣ୍ଡରରେ ଫାର୍ଷ୍ଟ ଟାଇମ୍ ଏଠି ପଟ୍ଟାମୁଣ୍ଡେଇରେ ଗୋଟେ ସ୍କୁପିଂ ପାର୍ଲର କଲୁ, ଯେଉଁଟାକି ଅମୁଲକୁ ଜାଣିଛନ୍ତି ସମସ୍ତେ ଟେଷ୍ଟ ଅଫ୍ ଇଣ୍ଡିଆରେ, ଆଉ ଅମୁଲର ଆଉ ଗୋଟେ ନାଁ ହେଉଛି ଟ୍ରଷ୍ଟ ଅଫ୍ ଇଣ୍ଡିଆ। ତେଣୁ ସେଇ ଜିନିଷରେ ଆମେ ଆଜି ଆଗକୁ ବଢ଼ି ଆମେ ଅମରେଶ ବାବୁ ନା, ଅମରେଶ ବାବୁଙ୍କ ସହିତ ମିଶିକି ଗୋଟେ ନୂଆ ସ୍କୁପିଂ ପାର୍ଲର କଲୁ। ତ ଏହାର ଉପଲବ୍ଧି ହେଉଛି, ପ୍ରଥମ ଜିନିଷ ହେଉଛି ଏଠି ଅମୁଲର ସବୁ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ଆପଣଙ୍କ ନର୍ମାଲ କୌଣସି ଆଉଟଲେଟ୍ରେ ଧରକ ଆଭେଲେବୁଲ୍ ହେଉନି, କିନ୍ତୁ ଆମର ସ୍କୁପିଂ ପାର୍ଲରରେ ଆପଣଙ୍କର ଅମୁଲର ଯେତେ ପ୍ରଡ଼କ୍ଟ ଅଛି, ଆମର ସବୁ ପ୍ରଡ଼କ୍ଟ କନଜ୍ୟୁମରଙ୍କ ପାଇଁ ଆଭେଲେବୁଲ୍ ହେବ ସୁଲଭ ଦରରେ। ଯାହା ବି ଆମର ଦର ରହୁଛି, ସୁଲଭ ଦରରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେବ।
मैंने फर्स्ट टाइम यहाँ पर पट्टामुंडई में अमूल स्कूपिंग पार्लर खोलने जा रहे हैं, खोल चुके हैं। और सबसे पहले मैं आभारी होंगी अपने हस्बैंड का, बिगेस्ट सपोर्ट दिया उन्होंने मुझे यहाँ दुकान आप आगे बढ़ने के लिए, इसलिए सबसे बिगेस्ट सपोर्ट मैं अपने हस्बैंड को दूंगी। उसके बाद अमूल वालों को दूंगी, क्योंकि उन्होंने मुझे इसके लिए चुना और उन्होंने सपोर्ट किया, जिसकी वजह से हमने यहाँ पट्टामुंडई में अमूल स्कूपिंग पार्लर खोल रहे हैं। और हमारा मुख्य उद्देश्य है कि हम चाहते हैं कि अमूल के हर एक प्रोडक्ट को लोगों के तक पहुंचाना।
ପଟ୍ଟାମୁଣ୍ଡାଇରୁ ସ୍ମୃତି ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।